ପନିରରେ ତିଆରି ଆପଣମାନେ ଯେତେ ଆଇଟମ୍ ଖାଇଛନ୍ତି, ଏ ଆଇଟମ୍ ପାଖରେ ସବୁ ଆଇଟମ୍ ଫିକା ଲାଗିବ। ନିହାତି ଭାବରେ ଆପଣମାନେ ଟ୍ରାଏ କରନ୍ତୁ। ବିନା ପିଆଜ ରସୁଣରେ ବନେଇକି ଦେଖେଇବି। ଯେକୌଣସି ଓଷା ବାରରେ ମଧ୍ୟ ଆପଣମାନେ ଏଭଳି ଭାବରେ ପନିର ତରକାରୀ ବନେଇକି ଖାଇପାରିବେ। ଭାତ ସହିତ ତ ଜମିବ, ଏହା ବ୍ୟତୀତ ରୁଟି, ପରଟା, ପିଠା, ନାନ୍ ସବୁଥିରେ ମଜା ଆସିବ। ବିନା ଚାରମଗଜ, ବିନା କ୍ରିମ୍, ବିନା କାଜୁରେ କିପରି ଭାବରେ ଆପଣମାନେ ପନିର ତରକାରୀଟି ବନେଇବେ, ବିଲକୁଲ ହୋଟେଲ ଭଳି ପନିର ତରକାରୀ ଲାଗିବ। ନିହାତି ଭାବରେ ଆପଣମାନେ ଏହାକୁ ଟ୍ରାଏ କରନ୍ତୁ। ଯଦି ଏ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲରେ ଯଦି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓକୁ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ, ବିନା ପିଆଜ ରସୁଣରେ ପନିର ତରକାରୀ ବନେଇବା ପାଇଁ ମୁଁ ଏଇଠି ଫ୍ରେଶ୍ ପନିର 400 ଗ୍ରାମର ନେଇଯାଇଛି। ଏହାକୁ ଆପଣମାନେ କ୍ୟୁବ୍ସ କଟ୍ରେ କାଟି ନେବେ। ମୁଁ ଏଇଠି 400 ଗ୍ରାମର ପନିର ନେଇଛି। ଆପଣଙ୍କର ଫ୍ୟାମିଲି ମେମ୍ବର ଅନୁଯାୟୀ ପନିରର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏଇଭଳି ଭାବରେ ଆପଣମାନେ ବେଶୀ ଛୋଟ ନୁହେଁ କିମ୍ବା ବେଶୀ ବଡ଼ ସାଇଜ୍ ନୁହେଁ, ମିଡ଼ିୟମ୍ ସାଇଜ୍ର ମୁଁ ଏଇଠି ପନିର ସବୁକୁ କାଟିକି ନେଇଯାଇଛି। ପନିର ତ ମୁଁ ଏଠାରେ ସବୁଗୁଡ଼ିକୁ କାଟିକି ନେଇଯାଇଛି। ଏବେ ଚାଲନ୍ତୁ ବିନା ପିଆଜ ରସୁଣର ମସଲା ପେଷ୍ଟ ବନେଇବା। ସେଥିପାଇଁ ବ୍ଲେଣ୍ଡିଂ ଜାର୍ଟେ ନେଇଯିବା। ଗୋଟେ ଛୋଟ ସାଇଜ୍ର ଟମାଟର ମୁଁ ଏଠାରେ ଦେଇଦେଇଛି କାଟିକି, ହାଫ୍ ଇଞ୍ଚ ଅଦା, କଞ୍ଚା ଲଙ୍କା, ଗୋଟେ ଛୋଟ ଚାମଚ ଧନିଆ, ଗୋଟେ ଛୋଟ ଚାମଚ ଜିରା, ଗୋଟେ ଛୋଟ ଚାମଚ ପାନମଧୁରୀ ଦେଇଦେବା। କଞ୍ଚା ଲଙ୍କା ଆପଣଙ୍କ ସ୍ୱାଦ ଅନୁଯାୟୀ ବ୍ୟବହାର କରିବେ। ଅଳ୍ପ ଟିକେ ପାଣି ଦେଇକି ଏହାକୁ ଆପଣମାନେ ଚିକଣ କରିକି ବାଟି ଆଣିବେ। ଦେଖନ୍ତୁ, ମୁଁ ଏଠାରେ ବାଟିକି ନେଇଯାଇଛି। ବିନା ପିଆଜ ରସୁଣର ମସଲା ପେଷ୍ଟ ବିଲକୁଲ ରେଡି ହେଇଗଲା। ଏହାକୁ ଗୋଟେ ବାଉଲ ଦେହରେ କାଢ଼ି ନେବା। ଏବେ ଚାଲନ୍ତୁ ଆଉ ଗୋଟେ ମସଲା ପେଷ୍ଟ ବନେଇବା। ସେଥିପାଇଁ ବ୍ଲେଣ୍ଡିଂ ଜାର୍ ଦେହରେ 2ରୁ 3 ଚାମଚ ନଡ଼ିଆ କୋରା ଦେଇଦେବେ। ଏହା ସହିତ ଗୋଟେ ଛୋଟ ଚାମଚ ଗୋଟା ଗୋଲମରିଚ ଦେଇଦେବା, ଡାଲଚିନି ଗୁଜୁରାତି ଦେଇଦେବା। ଏହା ସହିତ ଛୋଟ ଖଣ୍ଡେ ପନିର ରଖିଥିଲି, ତାକୁ ମଧ୍ୟ ଏଇଭଳି ଭାବରେ ରଫଲି ଛିଡ଼େଇକି ଦେଇଦେବେ। ଯେହେତୁ ବିନା ଚାରମଗଜ, ବିନା କ୍ରିମ୍, ବିନା କାଜୁରେ ଆମେ ତରକାରୀଟି ବନାଉଛନ୍ତି, ଏଭଳି ଭାବରେ ପନିର ଖଣ୍ଡେ ଯଦି ଆପଣମାନେ ବାଟିକି ଗ୍ରେଭି ଦେହରେ ଦେବେ, ପୁରା ଗ୍ରେଭିଟି ସିଲ୍କି ରହିବ, ଖାଇବା ପାଇଁ ବିଲକୁଲ ହୋଟେଲ ଭଳି ଲାଗିବ। ଅଳ୍ପ ଟିକେ ପାଣି ଦେଇକି ଏହାକୁ ଚିକଣ କରିକି ବାଟି ଆଣିବା। ଦେଖିପାରୁଥିବେ, ବଢ଼ିଆ ଭାବରେ ମୁଁ ବାଟିକି ନେଇ ଆସିଛି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। ମୁଁ ଏଇଠି ଗୋଟେ କ୍ୟାପ୍ସିକମ୍ ନେଇଛି। କ୍ୟାପ୍ସିକମ୍କୁ ଆପଣମାନେ କ୍ୟୁବ୍ସ କଟ୍ରେ କାଟି ନେବେ। କ୍ୟାପ୍ସିକମ୍ ପକେଇକି ତରକାରୀଟି ବନେଇଲେ ବହୁତ ଭଲ ଲାଗେ। ଯଦି ଆପଣମାନେ ଖାଲି ପନିର ବନେଇକି ଖାଇବା ପାଇଁ ଚାହାନ୍ତି, କ୍ୟାପ୍ସିକମ୍ ପକେଇବାକୁ ଚାହୁଁନାହାନ୍ତି, ତାହେଲେ ମଧ୍ୟ କ୍ୟାପ୍ସିକମ୍କୁ ସ୍କିପ୍ କରିନେବେ। ମୁଁ ଏଠାରେ କାଟିକି ନେଇଯାଇଛି। ଏବେ ଚାଲନ୍ତୁ ପ୍ୟାନ୍ଟିକୁ ଗରମ କରି ସେଥିରେ 2 ଚାମଚ ତେଲ ଦେଇଦେବା। ତେଲ ଟିକେ ଗରମ ହେବା ପାଇଁ ଛାଡ଼ିବା। କ୍ୟାପ୍ସିକମ୍କୁ ଯେତେବେଳେ ତରକାରୀ ଦେହରେ ପକାଉଛନ୍ତି, ଟିକେ ଭାଜିକି ତରକାରୀରେ ପକାଇବେ, ବହୁତ ବଢ଼ିଆ ଲାଗିବ। ତେଲ ଗରମ ହେଇଗଲା ପରେ କାଟିକି ରଖିଥିବା କ୍ୟାପ୍ସିକମ୍ ଦେଇଦେଇଛି। ହାଇ ଫ୍ଲେମ୍ରେ ଆପଣମାନେ ଗୋଟେ ମିନିଟ୍ ଏହାକୁ ଭାଜିକି ନେଇଯିବେ। ଭାଜି ହେଇଗଲା ପରେ ଏହାକୁ କାଢ଼ି ନେବା। କ୍ୟାପ୍ସିକମ୍କୁ ଭାଜିକି ତରକାରୀରେ ପକାଇଲେ କ୍ୟାପ୍ସିକମ୍ ପୁରା ଗ୍ଲେଜ୍ କରିବ, ଖାଇବା ପାଇଁ ଭଲ ଲାଗିବ। ଦେଖନ୍ତୁ, ବିଲକୁଲ ରେଡ଼ି ହେଇଗଲା। ପ୍ୟାନ୍ ଗରମ ଅଛି, ଆଉ 2 ଚାମଚ ସେଥିରେ ତେଲ ଦେଇଦେବା। ତେଲ ଗରମ ହେଇଗଲେ ଡାଲଚିନି, ଗୁଜୁରାତି, ହାଫ୍ ଚାମଚ ଗୋଟା ଜିରା ଦେଇଦେବା। ଜିରା ଟିକେ ଫୁଟିଗଲା ପରେ ବାଟିକି ରଖିଥିବା ମସଲା ପେଷ୍ଟକୁ ଦେଇଦେବା। ଅଳ୍ପ ଟିକେ ମସଲା ପାଣି ଦେଇଦେବା। ଗ୍ୟାସର ଫ୍ଲେମ୍କୁ ହାଇ କରି ଏହାକୁ ଭଲ ଭାବରେ ଗୋଳେଇ ନେବା। ଏବେ ସେଥିରେ ହଳଦୀ ଗୁଣ୍ଡ ଛୋଟ ଚାମଚରେ ହାଫ୍ ଚାମଚ ଦେବେ। କାଶ୍ମୀର ଲଙ୍କା ଗୁଣ୍ଡ ଦେଇଛି, କଲର୍ ବହୁତ ବଢ଼ିଆ ଆସିବା ପାଇଁ, ସେଥିପାଇଁ ମୁଁ ଏଠି କାଶ୍ମୀର ଲଙ୍କା ଗୁଣ୍ଡ ହାଫ୍ ଚାମଚ ବ୍ୟବହାର କରିଛି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏସବୁକୁ ମସଲା ଦେହରେ ଭଲ ଭାବରେ ମିଶାଇ ନେବା। ଯେହେତୁ ବିନା ପିଆଜ ରସୁଣରେ ମସଲା ଆମେ ବନାଉଛନ୍ତି, କମ୍ ସମୟରେ ମସଲା ଆପଣଙ୍କର କଷି ହେଇଯିବ। ଦେଖନ୍ତୁ, ବଢ଼ିଆ ଭାବରେ ମସଲା ଆମର କଷି ହେଇଗଲାଣି। ମସଲା କଷି ହେଇଗଲା ପରେ କାଟିକି ରଖିଥିବା ପନିରକି ଦେଇଦେବା। ପନିରକି ମସଲା ସହିତ ଭଲ ଭାବରେ ଗୋଳେଇକି ଆଉ ଟିକେ କଷି ନେବେ। ପନିର ବି ଆମର ବଢ଼ିଆ ଭାବରେ ଟିକେ ଭାଜି ହେଇଯିବ। ଦେଖନ୍ତୁ, ମସଲା ସହିତ ବଢ଼ିଆ ଭାବରେ ପନିର ଆମର କଷି ହେଇଗଲାଣି।
କ୍ୟାପ୍ସିକମ୍ ଭାଜିକି ରଖିଥିଲେ ତାକୁ ଦେଇଦେବା। ଏହାକୁ ମଧ୍ୟ ପନିର ସହିତ ଭଲ ଭାବରେ ଗୋଳେଇ ନେବେ। 1 ମିନିଟ୍ କିମ୍ବା 2 ମିନିଟ୍ ପାଇଁ ଏହାକୁ ଆପଣମାନେ କଷି ନେବେ। କଷି ସାରିଲା ପରେ ବାଟିକି ରଖିଥିବା ନଡ଼ିଆ ଆଉ ପନିରର ପେଷ୍ଟକୁ ଦେଇଦେବା। ନିହାତି ଭାବରେ ଥରେ ଆପଣମାନେ ଏଭଳି ଭାବରେ ଟ୍ରାଏ କରନ୍ତୁ, ଦେଖିବେ ହୋଟେଲ ଠାରୁ ମଧ୍ୟ ଘରେ ଆପଣମାନେ ଟେଷ୍ଟି ପନିର ତରକାରୀ ବନେଇ ପାରିବେ। ବିନା ଚାରମଗଜ, କାଜୁ, କ୍ରିମରେ ମଧ୍ୟ ଘରେ ଆପଣମାନେ ଏଭଳି ଭାବରେ ଟେଷ୍ଟି ତରକାରୀ ବନେଇକି ଖାଇପାରିବେ। ଭଲ ଭାବରେ କଷି ନେବା। ଗ୍ରେଭିଟି ଆହୁରି ଟେଷ୍ଟି ଲାଗିବା ପାଇଁ ମୁଁ ଏଇଠି ଗୋଟେ ଛୋଟ ଚାମଚ ଚିନି ବ୍ୟବହାର କରିବି। ନିହାତି ଭାବରେ ଆପଣମାନେ ଗୋଟେ ଚାମଚ ଚିନି ଦେଇଦେବେ, ଦେଖିବେ ଗ୍ରେଭିଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏହାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ପୁରା ଡ୍ରାଏ ହେଇ ଆସିଲାଣି। ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ଗରମ ପାଣି ଆପଣମାନେ କରିକି ରଖିଥିବେ, ଗରମ ପାଣି ବ୍ୟବହାର କରିବେ। ଆଉ ବେଶୀ ପାଣି ଦେବେନି, ଝୋଳ ହେଇଗଲେ ପନିର ତରକାରୀଟି ଖାଇବା ପାଇଁ ଭଲ ଲାଗିବନି। ସେଥିପାଇଁ ଆପଣମାନେ ଅଳ୍ପ ଗରମ ପାଣି ଦେବେ, ଭଲ ଭାବରେ ଗୋଳେଇ ନେବେ। ଭାତ ସହିତ ଖାଆନ୍ତୁ, ରୁଟି, ପରଟା ସବୁଥିରେ ବହୁତ ବଢ଼ିଆ ଲାଗିବ। କସୁରୀ ମେଥି ଗୋଟେ ଚାମଚ ଦେଇଦେବା। ଛୋଟ ଚାମଚରେ ଗୋଟେ ଚାମଚ ଦେଇଦେଇଛି। ଏହାକୁ ଆଉ ଥରେ ଟିକେ ଗୋଳେଇ ନେବା। ଗୋଳେଇକି ଏହାକୁ ଆପଣମାନେ କଭର କରିକି 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ ବସାଇ ନେବେ। ମସଲା ସହିତ ପନିର, କ୍ୟାପ୍ସିକମ୍ ବଢ଼ିଆ ଭାବରେ ସିଝିଯିବ। 3-4 ମିନିଟ୍ ଅଲରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଦେଖିନେବା। ବାସ୍ନା ତ ବହୁତ ବଢ଼ିଆ ହେଉଛି ଆଉ କଲର୍ ମଧ୍ୟ ବହୁତ ବଢ଼ିଆ ଆସିଛି। ଆହୁରି ଟେଷ୍ଟି ଲାଗିବା ପାଇଁ ହାଫ୍ ଚାମଚ ଶେଷରେ ଆପଣମାନେ ବଟର ଦେଇଦେବେ। ଗ୍ୟାସଟିକୁ ବନ୍ଦ କରିନେବା, ଭଲ ଭାବରେ ମିଶାଇ ନେବା। ଲାଷ୍ଟରେ ଯଦି ଆପଣମାନେ ବଟର ଟିକେ ପକାଇଦେବେ, ବିଲକୁଲ ହୋଟେଲ ଭଳି ପନିର ତରକାରୀ ମଧ୍ୟ ଘରେ ବନେଇକି ଖାଇପାରିବେ। ବହୁତ ବଢ଼ିଆ ଲାଗିବ। ନିହାତି ଭାବରେ ଆପଣମାନେ ଏହାକୁ ଟ୍ରାଏ କରନ୍ତୁ। ଆଉ ବେଶୀ ଝୋଳ ରଖିବେନି, ଏଭଳି ଭାବରେ ମାଖା ମାଖା ରଖିଥିଲେ ତରକାରୀଟି ଖାଇବା ପାଇଁ ଭଲ ଲାଗିବ, ସବୁ ଆଇଟମରେ ଜମିବ। ଗରମ ଗରମ ଅରୁଆ ଭାତ ସହିତ ଖାଆନ୍ତୁ କିମ୍ବା ପରଟା, ପୁରୀ, ପିଠା ଯେକୌଣସି ଆଇଟମରେ ଖାଇବେ ନା, ବହୁତ ବଢ଼ିଆ ଲାଗିବ। ମୁଁ ଏଠାରେ ସର୍ଭ କରି ନେଇଯାଇଛି ଗରମା ଗରମ। ଆଉ ଗ୍ରେଭି ଆପଣମାନେ ଦେଖିକି ଜାଣିପାରୁଥିବେ, ପୁରା ସିଲ୍କି ଅଛି। ବିନା ଚାରମଗଜ, ବିନା କାଜୁ, ବିନା କ୍ରିମରେ ମଧ୍ୟ ଆପଣମାନେ ହୋଟେଲ ଠାରୁ ଆହୁରି ଟେଷ୍ଟି ପନିର ତରକାରୀ ଘରେ ବନେଇ ଖାଇପାରିବେ। ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚିତ କରିନେବେ। ରହିଲି, ନମସ୍କାର।